ପୋଲିସ ଗୁଳିରେ ଟଳି ପଡ଼ିଲା କୁଖ୍ୟାତ ଗ୍ୟାଙ୍ଗଷ୍ଟର। ଚୌଦ୍ୱାରରୁ ବାରିପଦା ଜେଲକୁ ନେବା ସମୟରେ ଖସିଯିବାକୁ ଉଦ୍ୟମ କରୁଥିଲା ହାଇଦର। ସିମୁଳିଆ ନିକଟରେ ଏନକାଉଣ୍ଟର। ଶବ ହସ୍ତାନ୍ତର ପାଇଁ ପତ୍ନୀ କଲେ ଦାବି। କାଲି ପୋଷ୍ଟମର୍ଟମ ପରେ ଶବ ହସ୍ତାନ୍ତର ହେବ କହିଲା ପୋଲିସ। ଟୋକିଓରେ ଟେକ ରଖିଲେ ମୀରାବାଇ ଚାନୁ। 49 କେଜି ଭାରୋତ୍ତୋଳନରେ ଭାରତ ପାଇଁ ଆଣିଲେ ରୌପ୍ୟ ପଦକ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ସମେତ ସାରା ଦେଶରୁ ଛୁଟିଲା ଶୁଭେଚ୍ଛାର ସୁଅ। ସେପଟେ ପୁରୁଷ ହକି ମ୍ୟାଚ୍ରେ ଦୁଇ ଓଡ଼ିଆ ଖେଳାଳିଙ୍କ ଦମଦାର ପ୍ରଦର୍ଶନ। କାଳିଆ ପରେ କିଷାନ। ପିଏମ୍ କିଷାନ ଯୋଜନାରେ ଅଯୋଗ୍ୟ ହିତାଧିକାରୀଙ୍କ ଖାତାରୁ ଫେରିବ ଟଙ୍କା। 42 ଲକ୍ଷ ଅଯୋଗ୍ୟ ଚାଷୀଙ୍କଠାରୁ 3000 କୋଟି ଆଦାୟ କରିବେ କେନ୍ଦ୍ର ସରକାର। ସଂସଦରେ ସୂଚନା ଦେଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର। ସୋମବାରରୁ ଦିଲ୍ଲୀରେ ଗଡ଼ିବ ମେଟ୍ରୋ ଟ୍ରେନ୍। ସମ୍ପୂର୍ଣ୍ଣ କ୍ଷମତାରେ ଯାତ୍ରା କରିପାରିବେ ଯାତ୍ରୀ। ଏପଟେ 50% ଦର୍ଶକଙ୍କୁ ନେଇ ଚାଲିବ ସିନେମା ହଲ୍, ମଲ୍ଟିପ୍ଲେକ୍ସ ଓ ଥିଏଟର। ସ୍ପା କର୍ମଚାରୀଙ୍କ ଟିକାକରଣ ଓ ପରୀକ୍ଷା ଉପରେ ଗୁରୁତ୍ୱ। କରୋନାର ଭୟ ଭିତରେ ରାଜ୍ୟରେ ଖୋଲିବାକୁ ଯାଉଛି ସ୍କୁଲ। ଶ୍ରେଣୀଗୃହ ପାଠପଢ଼ା ପାଇଁ ବିଭିନ୍ନ ସ୍କୁଲ ପକ୍ଷରୁ ଚାଲିଛି ବ୍ୟାପକ ପ୍ରସ୍ତୁତି। କୋଭିଡ ଗାଇଡଲାଇନ୍ ଅନୁସାରେ ଶ୍ରେଣୀଗୃହକୁ କରାଯାଉଛି ବିଶୋଧନ। ଫୋକସ୍ରେ ଦଶମ ଓ ଦ୍ୱାଦଶ କ୍ଲାସ୍। ଲାଞ୍ଚ ମାମଲାରେ ଜାମିନ ପାଇ ଜେଲରୁ ବାହାରିଲେ ଭିଜିଲାନ୍ସ ଓକିଲ ଆଶୁତୋଷ ମିଶ୍ର। ହେଲେ ପୁଣି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଗିରଫ କରିନେଲା ଭିଜିଲାନ୍ସ। ଏପଟେ ଭିଜିଲାନ୍ସ ସରକାରୀ ଓକିଲ ପଦରୁ ବହିଷ୍କାର।